ନମସ୍କାର, ମୁଁ ସଂଯୁକ୍ତା, ଦ ଅର୍ବାନ୍ ଗାର୍ଡ଼େନ୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସୁଗନ୍ଧରାଜର ଯତ୍ନ ବିଷୟରେ ମୁଁ କହିବି, ଆମେ କେମିତି ଲଗାଇବା। ମୋର ଜଣେ ସବସ୍କ୍ରାଇବର ଭାଇ ମୋତେ ରିକ୍ୱେଷ୍ଟ କରିଥିଲେ, ଅପଲୋଡ଼ କରିବା ପାଇଁ କହିଥିଲେ ଗନ୍ଧରାଜ ବିଷୟରେ। ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି, ଦେଖନ୍ତୁ। ଏଇ ସୁଗନ୍ଧରାଜଟା 6 ବର୍ଷ ପୁରୁଣା ଗଛଟା, ମାନେ 2020ରେ ମୁଁ ଲଗେଇଥିଲି ଆଉ ସବୁବେଳେ ଫୁଲ ହୁଏ। ଏଇଟା ହାଇବ୍ରିଡ଼ଟା। ହାଇବ୍ରିଡ଼ ହେଲେ କ'ଣ କି ଆପଣ ଛୋଟ ହେବ ସେଟା, ଆପଣ ସବୁ ବର୍ଷ ଟିକେ ଟିକେ ତା'ର ଚେର କାଟିଦେବେ, ତା'ର ଡାଳ କାଟିଦେବେ, ଦେଲେ ସେଟା ଫୁଲ ହେବ। ଆମେ ଆସିଲୁ ଆମ ଘରକୁ, ଆସିଲା ପରେ ତା'ର ସେ ଯେଉଁ ଗମଲାରେ ଥିଲା ସେ ଗମଲାଟା ଭାଙ୍ଗି ଯାଇଥିଲା, ତ ମୁଁ ଏଇ ବାଲ୍ଟିରେ ଲଗେଇ ଦେଇଥିଲି। ମୁଁ ଭାବିଲି ବଡ଼ ବାଲ୍ଟିଟା ତ, ଆଉ କ'ଣ କାଟିବି କ'ଣ କରିବି, ବେଶୀ କିଛି ଯତ୍ନ ନେଇନି। ଦେଖନ୍ତୁ, ଭରି ଭରିକି ଫୁଲ ହେଇଛି, ସବୁ ଡାଳରେ କଢ଼ ଫୁଲ ଭରି ଭରିକି ହେଇଛି। ମାଟି ପ୍ରସ୍ତୁତ କରିବା ପାଇଁ ଆପଣ ଯେତେବେଳେ ଲଗେଇବେ, ନର୍ସରୀରୁ ଆଣିଥିବେ, ତାପରେ ଲଗେଇବେ, ସେତେବେଳେ କ'ଣ କରିବେ, ମାଟି ନେବେ ଆପଣ 50% ଆଉ 20% ନେବେ କୋକୋପିଟ୍, ନହେଲେ ବାଲି ନେବେ। ଯଦି କୋକୋପିଟ୍, ମୁଁ ତ ବାଲିରେ ଲଗାଏ, ମୁଁ କୋକୋପିଟ୍ ନିଏନି, ମୁଁ ବାଲିରେ ଲଗାଏ। ଆଉ ଦେବେ ଆପଣ 30% ଦେବେ ଗୋବର ଖତ, ତାକୁ ଭଲକିନା ମିଶାଇ ଦେବେ। ଆଉ ଟିକେ ନିମ, ପୋକ ଜୋକ ନ ଲାଗିବା ପାଇଁ ନିମ ପିଡ଼ିଆ ଟିକେ ଦେଇଦେବେ। ତାପରେ ମାଟି ପ୍ରସ୍ତୁତ କରିକି ଲଗେଇଦେବେ। ଲଗେଇବାର ମାସେ ପରେ ଆପଣ ସେଥିରେ କ'ଣ କି, ମୁଁ ସୋରିଷ ପିଡ଼ିଆ ଆଉ ଗୋବରକୁ ପଚେଇକି ସବୁବେଳେ ରଖିଥାଏ, ସବୁବେଳେ ମୋର ଥାଏ। ପ୍ରଥମେ ଗଛ ଗୁଡ଼ାରେ ଦେଇଦେବି, ପୁଣି ତାକୁ ସଢ଼େଇବା ପାଇଁ ଛାଡ଼ିଦେବି। ସେଇଟା ଗୋବରଟା ଆଉ ସୋରିଷ ପିଡ଼ିଆଟା ଯେତେ ସଢ଼ିବ ସେତେ ଗଛ ପାଇଁ ଭଲ। ସେଥିପାଇଁ ମୁଁ ସେଇଟା ସଢ଼େଇକି ପ୍ରତ୍ୟେକ 15 ଦିନରେ ଥରେ ଗୋଟେ ଗୋଟେ ମଗ୍ କରିକି ପାଣିରେ ମିଶେଇକି ଗୋଟେ ଗୋଟେ ମଗ୍ କରିକି ଦେଇଦିଏ, ଯାହାଫଳରେ କି କାହିଁକିନା ଏଇଟା ତ ମାଟିରେ ହେଇନି ନା, ଏଇଟା ଗମଲାରେ ହେଇଛି, ତ ତାକୁ ତ ଖାଦ୍ୟ ଦେବା ପାଇଁ ପଡ଼ିବ। ଆଉ ଏଇ ଗଛର ଯେତିକି ଫୁଲ ପତ୍ର ଯାହା ବି ଝଡ଼େ, ମୁଁ ସେ ତା ମୂଳରେ ହିଁ ପକେଇଦିଏ, କମ୍ପୋଷ୍ଟ ବନିଯିବ, ଫୁଲ ଆପଣଙ୍କର ଭଲ ଦେବ। ଆଉ ଆ ପାଇଁ ବେଶୀ କିଛି ଯତ୍ନ ନାହିଁ, ବାସ୍ ଆପଣ ଟାଇମ୍ରେ କ'ଣ ଦେବେ ନା ପାଣି ଦେବେ। ତାକୁ ପାଣି ଦରକାର ଆଉ ସନଲାଇଟ୍ ଦରକାର। ସୂର୍ଯ୍ୟ କିରଣରେ ରଖିବେ ଆଉ ପାଣି ଦେବେ, ଏଇ ଦୁଇଟା ଜିନିଷ ଆ ପାଇଁ ବହୁତ ଜରୁରୀ। 15 ଦିନରେ ଥରେ ମୋ କଥାରେ ଟିକେ ପିଡ଼ିଆ ଦେଇକି ଦେଖନ୍ତୁ, ଆପଣଙ୍କର ଫୁଲ ନିଶ୍ଚୟ ଆସିବ। ମୋର ଦେଖନ୍ତୁ, ମୁଁ ଖାଲି ପିଡ଼ିଆ ଦେଇଛି, ମୁଁ କିଛି କରିନଥିଲି। ଆଉ ତା ମୂଳଟାକୁ ସବୁବେଳେ ଢିଲା ରଖିବେ, ପାଣି ଜମା ହେବା ପାଇଁ ଦେବେନି। ପାଣି ଯଦି ଜମା ହେଉଥିବ ତାହେଲେ ତା ଚେର ସଢ଼ିଯିବ ଆଉ ଗଛ ଡ୍ୟାମେଜ୍ ହେଇଯିବ। ଆଉ ଦେଖାଉଛି ମୁଁ ଆପଣ, ଏଇ ଦେଖନ୍ତୁ, ମୋ ସୋରିଷ ପିଡ଼ିଆ ସବୁବେଳେ ସଢ଼ା ହେଇକି ରଖା ହେଇଥାଏ। ବହୁତ ସ୍ମେଲ୍ ବହୁତ ଖରାପ ଏଇଟା, ଗୋବର ଆଉ ସୋରିଷ ପିଡ଼ିଆ ବହୁତ ବଦବୁ ମାରେ, କିନ୍ତୁ ଗଛ ପାଇଁ ଯେହେତୁ ଭଲ, ଟିକେ କଷ୍ଟ। ମୋର ଏଇଟା ପରମାନେଣ୍ଟ ଏଇଟାରେ ଥିବ, ଟିକେ ନା ଟିକେ ଥିବ। ଆଉ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ପରିବା ଚୋପା। ତାକୁ ପରିବା ଫ୍ରୁଟ୍ସ ସବୁ ସଢ଼େଇକି ତାର ଯେଉଁ ପାଣିଟା, ସେ ଗୋଟେ ବାଲ୍ଟି ପାଣିରେ ଟିକେ ଗୋଟେ ମଗ୍ ଏଥିରୁ ମିଶେଇକି ମୁଁ ସେଗୁଡ଼ା ବି ସବୁ ଗଛରେ ଆପ୍ଲାଏ କରେ। ଏଇସବୁ ଜିନିଷ ଗଛ ପାଇଁ ବହୁତ ଭଲ। ତେଣୁ ଘରେ ଯାହା ବି ବାହାରୁଛି, ପରିବା ଚୋପା ହୋଇଗଲା, ଫଳ ହେଇଗଲା, ତ ସେଗୁଡ଼ା ସବୁ ଆପଣ ଗଛ, ଚାଉଳ ଧୁଆ ପାଣି ହେଇଗଲା, ଡାଲି ଧୁଆ ପାଣି, ଏଗୁଡ଼ା ସବୁ ଆପଣ ଗଛରେ ଦିଅନ୍ତୁ, ଗଛ ବହୁତ ହେଲ୍ଦି ରହିବ। ହେଲେ ଏବେ ମଲ୍ଲି ଦେଖନ୍ତୁ, ମଲ୍ଲି ଗଛ ଏଇଟା ନୂଆ ଗଛ ସବୁ। ମଲ୍ଲି ଗଛରେ ବି କେମିତି ଭରି ଭରି କଢ଼ ଆସିଛି ଦେଖନ୍ତୁ। ହେ ଦେଖନ୍ତୁ, ଭରି ଭରି କଢ଼ ମଲ୍ଲି ଗଛରେ ପୁରା କଢ଼ ଭର୍ତ୍ତି। ଚାରିଟା ଗଛ, ଚାରିଟା ଯାକ ଗଛରେ କଢ଼ ଭର୍ତ୍ତି ହେଇଯାଇଛି। ପ୍ରତ୍ୟେକ ଦିନ ଭଗବାନଙ୍କ ପାଖରେ ଯାହା ଲଗାଉଛି, ଯାହା ଗଛରେ ଟିକେ ରଖୁଛି, ଭଲ ବାସ୍ନା ହେଉଛି। ମଲ୍ଲି ଗଛକୁ ବି ସେମିତି ଆପଣ କରିବେ। ତା ସଏଲ୍ ଦେଖନ୍ତୁ, ପାଣି ଜମା ହେଇନି। ମୁଁ ପାଣି ସକାଳେ ଦେଇଛି। ଏବେ ମୁଁ ସୁଟ୍ କରୁଛି 2ଟା 10, ଦିନ 2ଟା 10। ଆଜି ଟିକେ ପାଗଟା ଭଲ କରିଛି ତ ସେଥିପାଇଁ ମୁଁ ଉପରକୁ ପଳେଇ ଆସିଲି ସୁଟ୍ କରିବା ପାଇଁ। ଏ ଦେଖନ୍ତୁ, ପାଣି ରହିଛି, ମୁଁ ସକାଳେ ପାଣି ଦେଇଥିଲି। ଦେଖନ୍ତୁ, ସେମିତି ସବୁ ଗମଲାରେ, ସବୁ ଗମଲାରେ। ଆଉ କଡ଼ା ଖୋସା କିଛି କରିନି, 15 ଦିନକୁ ଥରେ ଯାହା କରେ। ତ ତା ମାଟି ପୁରା ଢିଲା। ନାଇଁ, ଦେଖନ୍ତୁ, ଏଇଟା ବି ଆଉ ଫୁଲ କଢ଼ ଭରି ଭରିକି। ବହୁତ ଜଣ କହନ୍ତି ମଲ୍ଲି ଗଛରେ କଢ଼ ଆସୁନି। ତ ଆପଣ ସେମିତି କରନ୍ତୁ, ଲଗେଇଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଗଛକୁ ଖାଇବା ଦିଅନ୍ତୁ। ପ୍ରତ୍ୟେକ 15 ଦିନରେ ଥରେ ଆପଣ ବୋନ୍ ମିଲ୍ ଦେଇପାରିବେ, ଅଣ୍ଡା ଖୋଳକୁ ପେଶିକି ଦେଇପାରିବେ, ଗୋବରକୁ ସଢ଼େଇକି ଦେଇପାରିବେ, ସୋରିଷ ପିଡ଼ିଆ, ନିମ ପିଡ଼ିଆକୁ ସଢ଼େଇକି ଦେଇପାରିବେ। ଆଉ କଦଳୀ ଚୋପା ତାକୁ ଛୋଟ ଛୋଟ କାଟିକି ତାକୁ ଆପଣ ମାଟିରେ ଦବେଇ ଦେବେ, ସେଥିରେ ଆପଣଙ୍କର ଫୁଲ ଫଳ ଭଲ ହେବ। ମୋର ତ ଫୁଲ ହେଉଛି ଭଲ, ମଲ୍ଲି ବି ହେଇଛି ଆଉ ସୁଗନ୍ଧରାଜ ବି ହେଇଛି।
କୌଣସି ଗଛରେ ବି ଆପଣ ଶୁଖିଲା କାଠି ପତ୍ର କିଛି ରହିବାକୁ ଦେବେନି। ହୋପ୍ ଆପଣମାନେ ଏଇ ଭିଡ଼ିଓଟିରୁ ସବୁ ଜାଣିପାରିଥିବେ କେମିତି ଗନ୍ଧରାଜ ଗଛର ୟା ସୁଗନ୍ଧରାଜ ଗଛର ୟା ଗାର୍ଡେନିଆ ଗଛର ଆମେ ଯତ୍ନ ନେବା। ଆଉ ଆପଣମାନେ ମୋର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।